ଆମେରିକାରେ କଫି ପିଇବାର ମଜା ଅଲଗା। ଆମେରିକା କଥା ଭାବି ସଗେଇଲେ କି? ମୁଁ ଆମେରିକା ଆସିନି, ଭଞ୍ଜନଗରରେ ଥିବା ଲିଟିଲ ଆମେରିକା କଥା ମୁଁ କହୁଛି। ଲିଟିଲ ଆମେରିକା ଏମିତି ଗୋଟେ କନସେପ୍ଟରେ ତିଆରି ହେଇଛି, ଯାହାକି ଆପଣଙ୍କୁ ବାହାର ଫରେନର ଭାଇବ୍ ଦବ। ତା ସହିତ ଏଇଠି ଯୋଉ ପ୍ରକାର ଆଇଟମ୍ ଗୁଡ଼ାକ ମିଳେ, ସବୁର ପ୍ରାଇସ୍ ଆପଣଙ୍କୁ 100 ରୁପିସ୍ ଭିତରେ ମିଳିଯିବ। ପାଖାପାଖି ଅଲମୋଷ୍ଟ 30ଟା ଡିଶ୍ର ଆଇଟମ୍ ଆପଣଙ୍କୁ 100 ରୁପିସ୍ ଭିତରେ ମିଳିଯିବ। ତା ସହିତ ଡିଜର୍ଟ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି, ହଟ୍ କଫି ଅଛି, କୋଲ୍ଡ କଫି ଅଛି, ପିଜା, ବର୍ଗର, ଚିକେନ, ଅଲମୋଷ୍ଟ କେତେଟା ଆଇଟମ୍କୁ ଛାଡ଼ିଦେଲେ ପାଖାପାଖି 30ଟା ଆଇଟମ୍ ଆପଣଙ୍କୁ 100 ଟଙ୍କା ଭିତରେ ମିଳିଯିବ। ମୋତେ ତ ଭୋକ ଲାଗିଲାଣି। ସନ୍ଧ୍ୟା ସମୟ, କଫି ସହିତ ଚିକେନ ନଟ୍ସ ଟିକେ ମଗେଇଥିଲି, ଭଲ ଲାଗିଲା। ଆପଣ ଯଦି ଭଞ୍ଜନଗର ଆସୁଛନ୍ତି ଆଉ ବେଷ୍ଟ କ୍ୟାଫେ ଖୋଜୁଛନ୍ତି, ତାହେଲେ ଲିଟିଲ ଆମେରିକା କ୍ୟାଫେ ଯିବାକୁ ଭୁଲିବେନି।
ଆକ୍ଚୁଆଲି ମୁଁ ଜବ୍ କରୁଥିଲି MBA, after MBA ମୁଁ ଜବ୍ କରୁଥିଲି ମାର୍କେଟିଂରେ। MBA କଲି, MBA ପରେ LLB କଲି। ତାପରେ ମାର୍କେଟିଂରେ ଜବ୍ କରୁଥିଲି, ଏୟାରଟେଲରେ ଜବ୍ କଲି, ନୋକିଆରେ ଜବ୍ କଲି। ତାପରେ ପ୍ରାଇଭେଟ୍ ଜବ୍ କଲେ ବହୁତ ଟେନସନ୍। ତାପରେ ଭାବିଲି କ'ଣ ଗୋଟେ ସେଟଅପ୍ ଷ୍ଟାର୍ଟ କରିବି, ନିଜର ଓନ୍ ଭେଞ୍ଚର ଷ୍ଟାର୍ଟ କରିବି। ମୋର ଗୋଟେ MBA ସାଙ୍ଗ ସେଇ ଟାଇମ୍ରେ ମୋତେ ମିଟ୍ କଲେ। ସିଏ ବି ମୁମ୍ବାଇରେ ଜବ୍ କରୁଥିଲେ, ସିଏ ବି ଜବ୍ରେ ପୁରା ଟାୟାର୍ଡ ହେଇଥିଲେ। ତ ମିଶିକିରି ଷ୍ଟାର୍ଟ କଲୁ, ପ୍ଲାନ୍ କଲୁ ଗୋଟେ କନସେପ୍ଟ ନେଇ କୋଉ ବିଜନେସ୍ ଉପରେ ଯିବା। ତାପରେ ଆମେ ଆକ୍ଚୁଆଲି ମୋ ସାଙ୍ଗର ଫୁଡ ବିଜନେସ୍ ଉପରେ ଟିକେ ନଲେଜ ଥିଲା, ତ ଫୁଡ ବିଜନେସ୍ ଉପରେ ଆସିଲୁ। ଗୁଡ଼ାଏ ନାଁ ନେଲୁ, କୋଉ ନାଁଟା ନେଲେ ଲୋକକୁ ଟିକେ ୟୁନିକ୍ ଲାଗିବ, ସେଇ ହିସାବରେ ଆମେ ଗୁଡ଼ାଏ ନାଁ ନେଲୁ। ସେଇ ଭିତରୁ ଆମେ ଚୁଜ୍ କରିକିରି ଗୋଟେ ନାଁ ଏଇଟା ଆମେରିକା। ଯେହେତୁ ଲୋକାଲ ଲୋକମାନଙ୍କର ଗୋଟେ ମାଇଣ୍ଡ ସେଟଅପ୍ ରହେ, ଆମେରିକା, ଆମ ପିଲା ଆମେରିକାରେ ଅଛି, ନହେଲେ ଆମେରିକାରୁ ଆସିଛି, ଆମେରିକାଟା କ୍ଲିକ୍ କରିବ ଲୋକଙ୍କ ମାଇଣ୍ଡ, ଆମେରିକା ନେଲୁ। ଗୋଟେ ସ୍ପଟରେ ନଉଛୁ, ସେଥିପାଇଁ ଲିଟିଲ ଯେହେତୁ ଲଗେଇ ସେଥିରେ ଲିଟିଲ ଆମେରିକା ଷ୍ଟାର୍ଟ କଲୁ। ରିଜନାଲ ପ୍ରାଇସ୍ ଯେତିକି ହବ, ତାପରେ ଯେତିକି ଲୋ ଟୁ ଲୋ ମାର୍ଜିନ ଯେତିକି ରହିବ, ରହିକିରି ଆମେ ଷ୍ଟାର୍ଟ କଲୁ, ସେଇଟା ହିଁ ମେଣ୍ଟେନ୍ କରୁଛୁ।